ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନମ, ଆପଣମାନଙ୍କୁ ପୁଣି ଥରେ ରୋନମ ଲାଇଫଷ୍ଟାଇଲ୍ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ବର୍ତ୍ତମାନ ମୁଁ ଏବେ ସନ୍ଧ୍ୟା ଟାଇମ୍ଟା, ମୁଁ ଏବେ ବାହାରୁଛି ଗୋଟେ ଜାଗାକୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ ଆଜିର ମୁଁ ସନ୍ଧ୍ୟାରେ କ'ଣ କ'ଣ କରୁଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। କେମିତି ଲାଗିଲା ଭିଡ଼ିଓ? ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ମୋର ଏବେ ଟିକେ ମାର୍କେଟ ଯିବାର ଅଛି। ଦିନରେ ପୁରା ଟିକେ ବ୍ୟସ୍ତ ଥିଲି, ତାପରେ ଖରା ବି ହେଉଥିଲା, ମୁଁ ଟିକେ ଯାଇକିରି ପୁଣି ଆସିପାରିଲିନି। ଆଉ ମଝିରେ ଯାଇଥିଲି, ଯେହେତୁ ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ସେଥିପାଇଁ ପୁଣି ରିଟର୍ଣ୍ଣ କରି ଆସିଲି। ତାପରେ ଏବେ ସନ୍ଧ୍ୟାବେଳେ ବାହାରୁଛି। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରଖନ୍ତୁ, ଜାଣିପାରିବେ। ସଉଦା ପତ୍ର ଧରିକିରି ଯାଉଛି। ସଉଦା ଆସିଲା, ତା ଭିତରେ ପରିବା ଭିତରେ ସବୁ ପୁରେଇ ପାରେଇ ଦେଇଛି, ଦେଖୁନାହାନ୍ତି। ତାକୁ ଗୋଟେ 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 କାଢ଼ିବି। ଚୁଡ଼ା ଫୁଡ଼ା କେତେ କ'ଣ ପଶିଛି, କ'ଣ କ'ଣ ସବୁ ଗଦେଇ ସାରିଲିଣି। ପରିବା ଆଣିଛି, ବାଇଗଣ, ବିନି, କଲରା। କଲରାଟା ତ କାଲି ଗୁରୁବାର ଖିଆ ହେବନି, ପରେ ଖାଇବା। ଆଉ ବୁଟ, ଚୁଡ଼ା, ସୁଜି, ଜିରା, ଏଇସବୁ ଜିନିଷ ଆସିଛି। ମଟର, ଗୁପଚୁପଟା ଛାଣିକି ଖାଇବାକୁ ମୋତେ ବାହାରେ ଭାରି ଅସନା ଲାଗେ ଖାଇବା ପାଇଁ, ସେଥିପାଇଁ ଛାଣିକି ଆଣିଛି। କରିବି, ନିଜେ କରିବି। ବାସ୍, ଗୋଟେ ଘଣ୍ଟାରେ ବ୍ୟାଟେରୀ ସରିଯାଇଛି, ବ୍ୟାଟେରୀଟା ପକେଇବା। ଏସବୁ ଜିନିଷ ରଖାରଖି କରି ମୁଁ ଆଗ ରୋଷେଇ କରେ, ସେ ଆସିବେ ଖାଇବାକୁ। କ'ଣ ଟିକେ ଡାଲମା କରିଦେବି, ଭଜା କରିଦେବି। ଆଉ ଏଇନା ତରକାରୀ ଫରକାରୀ କରିବା ଇଚ୍ଛା ନାହିଁ। ଦେଖିଲେ ଦୋସ୍ତ, ମୋତେ ଆକ୍ଚୁଆଲି ମାନେ ମାର୍କେଟ ଯାଇ ସଉଦାପତ୍ର କରିବା ପାଇଁ ଭାରି କଷ୍ଟ ଲାଗୁଛି। ଭାବି ଭାବି ସନ୍ଧ୍ୟାବେଳେ ଗଲି। ଦିନରେ ଯାଇଥିଲି ସତ, ଦିନରେ ଯାଇଥିଲି। ଆକ୍ଚୁଆଲି କ'ଣ ହେଇଥିଲା ନା, ମୋ ଫୋନ୍ରେ ବାଲାନ୍ସ ସରିଯାଇଥିଲା ହେଲା। ମୁଁ ଯେହେତୁ ଅନଲାଇନ୍ ପେ କରୁଛି, ତ ସେଥିପାଇଁ ମୁଁ କହିଲି ବାଲାନ୍ସ ସରିଯାଇଛି, ମୁଁ କେମିତି କ'ଣ ପୁଣି ସେଠି ପେ କରିବି? ତ ପୁଣି ପକେଇଲେ ତ ପୁଣି ପେ କରିବି। ପୁଣି ରୁମ୍କୁ ଆସିଲି, ପୁଣି ୱାଇଫାଇ ଲାଗିଛି, ସେଥିରେ କ'ଣ ରିଚାର୍ଜ କଲି। ତାପରେ ମୁଁ ମାନେ ହେଲା ଯେତେବେଳେ ସନ୍ଧ୍ୟାବେଳେ ଥଣ୍ଡା ପାଗଟା, ସେତେବେଳେ ଗଲି ମାର୍କେଟ ବୁଲି ଆଇଲି। ତ ମାର୍କେଟ ବୁଲି ଆଇଲି, କିଛି ସଉଦା କିଣାକିଣି କରିବାର ଥିଲା, କରିଦେଲି। ବାସ୍, ଚାଲିଲି ଏବେ ରୋଷେଇବାସ। ରୋଷେଇ କଲେ ପୁଣି ଆମ ସାର୍ ଆସିବେ ପୁଣି ଖାଇବାକୁ। ଏଇଭଳିଆ ମୋର ମାନେ ଚାଲିଛି। ଆଉ ଅଳ୍ପ ଅଳ୍ପ ସଉଦା ନେଇ ଆସୁଛି, କାହିଁକିନା ରହିଲେ ସବୁ ମୋର ଖରାପ ହେଇଯାଉଛି ସଉଦା, ଯେମିତିକି ପୋକ ଫୋକ ଲାଗିଯାଉଛି। ଅଟା ହଉ, ସୁଜି ହଉ, ଯାହା ବି ହଉ, ଅଧିକା ଦିନ ରହିଲେ ତ ଖରାପ ହେଇଯିବ। ସବୁ ଆଣିବି ଅଳ୍ପ ଅଳ୍ପ, ଯେତିକି ଦରକାର ସେତିକି ଆଣିବି। ଚାଲନ୍ତୁ, ବହୁତ ହେଇଗଲା, ମୁଁ ଏବେ ଚାଲିଲି ମୋ କାମ କରିବା ପାଇଁ। ଯିବା, ରୋଷେଇବାସ କରିବା। ମୋର ଚାଲିଥିଲା ସବୁ କଟାକଟି, କେଉଁ ଯାଏଁ ଗଲା? ହେଇଗଲାଣି, ପକେଇଦେବା, ଇପି ପକେଇଦେବା। ପ୍ରିପେୟାର। ଆକୁ ଦେଖି ମୋତେ ଭୋକ କଲାଣି, ଚାଲିଲି ଖାଇବାକୁ। ଜଣେ ଖାଇବାର ଅଛି ନା। ଖାଇସାରେ, ତାପରେ ଯାଇକିରି ଯାହା କରିବି। ବହୁତ କାମ ବାକି ଅଛି, ରୋଷେଇ କରିବାର ପୁଣି ଅଛି।
ଏପର୍ଯ୍ୟନ୍ତ ହେଇନି, ଆସି 8ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ କିଛି କରିନି। ଯାଉ ଯାଉ ଖାଇନି, ତାପରେ ଯାଇ କଥାବାର୍ତ୍ତା। ଡାଲି ଏବେ ସଜାଡ଼ୁଛି। ଆଉ ଆଜି କ'ଣ ହେଇଛି ନା, ସକାଳେ ଏଇଟା ମାନେ ବାହାରି ଯାଇଥିଲା, ସେଇଥିପାଇଁ ଆଜି ଯାଇଥିଲି ତାକୁ ଲଗେଇକି ଆଣିଲି, କାରଣ ଉତୁରୁଛି ପ୍ରବଳ, ସେଥିପାଇଁ ଲଗେଇକି ଆଣିଲି। ମୁଁ ଏବେ କିଛି କରିନଥିଲି ସେଥିପାଇଁ। ତାପରେ ଏବେ ଯାଉଛି ଡାଲମା ବସେଇବି। ଡାଲମା ସଜାଡ଼ି ସାରିଲିଣି ଆଉ ଭାତ ଏବେ ବସେଇ ଦେଇଛି। ସନ୍ଧ୍ୟା ହେଇଗଲାଣି ତ ଏତେବେଳ ହେଲାଣି, ଆଉ ରୋଷେଇ ସାରିଦେବା ଜଲ୍ଦି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା।
ରୋଷେଇ କ'ଣ ହେଇଛି ଆଜି? ଭାତ ଦିନରେ ରାନ୍ଧି ନଥିଲି, ଥିଲା ପଖାଳ ଖାଇ ଦେଇଥିଲି, ଏକୁଟିଆ କଥା। ତାପରେ ଭାତ ରାନ୍ଧି ନେଲି ଏବେ, ଆଉ ତରକାରୀ ଭାବୁଥିଲି କରିବି। ତାପରେ ଏବେ ଫ୍ରେଶ୍ ବାଇଗଣ ଆସିଥିଲା, ମୁଁ ସେ ଭାବିଲି ଭଜା କରିଦେବି, ଡାଲମା କରିଦେବି। ତ ମୁଁ ଡାଲମା ଅଲରେଡ଼ି ବସେଇ ଦେଇଛି, ଏବେ ବାଇଗଣ କାଟି ଦେଉଛି। ତ ତାକୁ ବାଇଗଣ ଖାଲି ଭାଜି ନେବି, ଆଳୁ ଭଜା ବି ଅଛି ତ ମୁଁ କରିଥିଲି। ଆଉ ଏସବୁ ଭାଜିଦେଲା ପରେ ଏବେ ଡାଲମା ବସିଛି, ହୁଇସିଲ୍ ମାରିବଣି, ତାକୁ ବଘାରି ନେବା। ତାପରେ ବାଇଗଣ ଭାଜି ଦେଇକିରି ବାସ୍ ମୋ ରୋଷେଇ କାମ ସରିଯିବ। ସାର୍ ଆସିବେ, ତାପରେ ଖାଇଲା ବେଳେ କହିବି ଆପଣମାନଙ୍କୁ କ'ଣ କ'ଣ ହେଲା, ଦେଖେଇବି। ହଁ, ଡାଲି ହେଇଗଲାଣି, ବଘାରି ନେଉଛି। ମୋର ଏମିତି ରୋଷେଇ ସରିଗଲା। ତ ସେ ବି ସାର୍ ଆସିଗଲେଣି ଆମର, ତ 9ଟା 9:30 ହେଇଗଲାଣି। ଆଉ ଖାଇବାକୁ ବାଢ଼ୁଛି, ଖାଇବାକୁ ଫାଷ୍ଟ ଦେଇଦିଏ। କ'ଣ ଆଣିଛନ୍ତି ନା କ'ଣ ଦେଖିବା।
ଟିକେ ହସିଲି, ଟିକେ କାନ୍ଦିଲେ ଟିକେ। କାହିଁ କାନ୍ଦୁଛ? ଆଜି କ'ଣ ହେଇଛି କି? ରାଗୁଛ କ'ଣ ପାଇଁ?
ତମେ କେତେ କିଛି କୁହନି।
କ'ଣ ପାଇଁ ରାଗୁଛ ଲୋ? କ'ଣ ପାଇଁ ରାଗୁଛ କାହିଁକି? ତମର ଯୋଉ ରାଗ, କିଏ କରିବ ଏ ବାଗ? ସୁନାର ପଲଙ୍କ ଆଣି
ଓହୋ, ଯୋଉ ତ ଗୀତ ବୋଲା ହେଉଛି ଆଉ।
ଥୋଇଛି ତୁମ
ହଉ, ଏସବୁ କ'ଣ ଆଣିଛ? କ'ଣ ପାଇଁ ଆଣିଛ ବା? ମୁଁ ତ ଖାଇବିନି।
ମୋତେ ତ ମିଠା ଭଲ ଲାଗେନି, ତମେ ଖାଇବ ଆଉ। ଖାଇବା।
ଏବେ ତ ମୁଁ ଯାଉଛି ଡିନର୍ କରିବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି ଆଜିର ବ୍ଲଗ୍ରେ ଇଭିନିଂ ଠାରୁ ଡିନର୍ ପର୍ଯ୍ୟନ୍ତ ମୁଁ ଆଜି କ'ଣ କ'ଣ କଲି, ଆପଣମାନଙ୍କୁ ମୁଁ ସେୟାର କଲି। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ ଆଣିବି। ରହିଲି, ନମସ୍କାର।